ସୁମନ୍ତ ଟିଭି ତରଫରୁ ପ୍ରସାରିତ ଦର୍ଶନ କାର୍ଯ୍ୟକ୍ରମକୁ ମୁଁ ଅର୍ଚ୍ଚନା ସ୍ୱାଗତ କରୁଅଛି। ଦେବୀ ଉଗ୍ରତାରା ହେଉଛନ୍ତି ପୂର୍ବ କଳିଙ୍ଗ ରାଜବଂଶର ରାଜାମାନଙ୍କର ତତ୍ତ୍ୱ ଦେବୀ। ତାଙ୍କର ପ୍ରାଚୀନ ମନ୍ଦିର ଭୁବନେଶ୍ୱର ଠାରୁ 65 କିଲୋମିଟର ଦୂରରେ ଥିବା ଭୂଷଣ୍ଡପୁରଠାରେ ଅବସ୍ଥିତ। ମା ଉଗ୍ରତାରା ହେଉଛନ୍ତି ଚତୁର୍ଭୁଜା। ମାଙ୍କର ତିନୋଟି ଆଖି ସହିତ ହସ୍ତ, ଖଣ୍ଡା, ବର୍ଚ୍ଛା, ନୀଳପଦ୍ମ ଏବଂ ଶୂନ୍ୟପାତ୍ର ପରି ଅସ୍ତ୍ର ଧରିଛନ୍ତି। ମା ଅନ୍ତିମ ସଂସ୍କାର ପାଇଁ ନିଆଁ ଉପରେ ଥିବା ଶବ ଉପରେ ଠିଆ ହୋଇଛନ୍ତି। ମାଙ୍କର ମସ୍ତକ ଉପରେ ଏକ ସର୍ପ ଦୃଶ୍ୟମାନ ହୁଅନ୍ତି, ଯାହା ଏକାଦଶୀ ଶତାବ୍ଦୀର ତାନ୍ତ୍ରିକ ପାଠ୍ୟ ସାଧନା ତନ୍ତ୍ରର ପରିଚୟ ଦେଇଥାଏ। ବୈଷ୍ଣବ ପୁତ୍ରମାନେ ମାଙ୍କୁ ଇଷ୍ଟ ଦେବୀ ଭାବରେ ପୂଜା କରିଥାନ୍ତି। ସେ ହିନ୍ଦୁ ଶାସ୍ତ୍ର ତାନ୍ତ୍ରିକ ଧର୍ମଶାସ୍ତ୍ରରେ ଦଶ ମହାଦେବୀଙ୍କ ମଧ୍ୟରେ ମାଙ୍କର ଉଗ୍ରତା କାରଣରୁ ସେ ଉଗ୍ରତାରା ଭାବରେ ବେଶ ଲୋକପ୍ରିୟ। ଚୈତ୍ର ପର୍ବ ଶାରଦୀୟ ଦୁର୍ଗା ପୂଜା ହେଉଛି ଏଠାକାର ମୁଖ୍ୟ ପର୍ବ। ମାଙ୍କୁ ଏଠାରେ ତାନ୍ତ୍ରିକ ଉପାୟରେ ପୂଜା କରାଯାଇଥାଏ। ଏଠାକୁ ସଭିଏଁ ଆସନ୍ତୁ, ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରନ୍ତୁ।